ସମଗ୍ର ବଣେଇ ଅଞ୍ଚଳରେ ଦେଖାଯାଇଛି ଘନ କୁହୁଡ଼ି ସାଙ୍ଗକୁ ଶୀତ। ରାତିରେ ଶୀତ ଅସ୍ତବ୍ୟସ୍ତ କରୁଛି। ରାତି 8ଟା 9ଟା ହେଲେ ଦୋକାନ ବଜାର ବନ୍ଦ ହେଇଯାଉଛି, ଯିଏ ଯୁଆଡ଼େ ଘରକୁ ପଳେଇ ଯାଉଛନ୍ତି। ଆଉ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି। ଦିନ 8ଟା 9ଟା ଯାଏ କୁହୁଡ଼ି ଛାଡ଼ୁନି। ବିଶେଷ କରି ଗାଡ଼ି ଚାଳକମାନେ ଅସୁବିଧା ହେଉଛନ୍ତି। ଆସମ, ଆମେ ବର୍ତ୍ତମାନ ବଣେଇ ଅଞ୍ଚଳରେ ଅଛୁ। ଆସନ୍ତୁ ପଚାରି ବୁଝିବା କ'ଣ ହେଉଛି। କିଛି ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ, କେମିତି କ'ଣ ଶୀତ ରହୁଛି ଆଉ କୁହୁଡ଼ି ରହୁଛି, କେମିତି ସେମାନେ ପରିଶାନ, କ'ଣ କହିବେ ଆଜ୍ଞା? କି ଶୀତ କୁହୁଡ଼ି କେମିତି ବଣେଇ ଅଞ୍ଚଳରେ?
ଶୀତ କୁହୁଡ଼ି ବହୁତ ହେଉଛି। ଏଇ ଯେଉଁ ଆମର ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ, ତେଣୁକରି 2 ଦିନ ବର୍ଷା ହେଲା ପରେ କୁହୁଡ଼ି ଅଞ୍ଚଳରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାତାୟାତ ଅସୁବିଧା ହେଉଛି। ଆଉ 3-4 ଦିନ କୁହୁଡ଼ି କମ୍ ସେ କମ୍ 10-15 ମିନିଟ୍ ଦେଖି ହେଉନି ଆଗକୁ, ତେଣୁକରି ରାତି ସାରା ବହୁତ ଥଣ୍ଡା ହେଉଛି। ଆଉ ଏଇଗୁଡ଼ାକ ରହିଯାଉଛି ଥଣ୍ଡା। ବଣେଇ ହେଉଛି ଗୋଟେ ପାହାଡ଼ ଅଞ୍ଚଳ, ପାହାଡ଼ ଘେରା ଅଞ୍ଚଳ, ତେଣୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତେଣୁକରି ସକାଳ ସମୟରେ ମର୍ଣ୍ଣିଂ ୱାକ୍ କଲାବେଳେ କୁହୁଡ଼ି ହେବା ଦ୍ୱାରା ମାନେ ଏଇ ଯାତାୟାତରେ ବହୁତ ଅସୁବିଧା ଅଛି ଆଉ ରାତି ସାରା ଥଣ୍ଡା ହେଉଛି।
କ'ଣ କହିବେ?
ଆଜ୍ଞା, ସାର୍ ଯାହା କହିଲେ ସେଇ କଥା। ବଣେଇ ଗୋଟେ ମୁଖ୍ୟ ରାସ୍ତା ଉପରେ ଯଦି ଏତିକି କୁହୁଡ଼ି ଅଛି, ଭିଜିବିଲିଟି ଆମର କମିଯାଉଛି। ଆଗକୁ 10 ମିଟର ଯାଏଁ ଦେଖି ହେଉନି, ଯାହାଦ୍ୱାରା କି ପଥଚାରୀମାନେ ବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଇଠି ଏଇ ଅବସ୍ଥା, ତାହେଲେ ଆମର ଲୋକାଲିଟିରେ ବହୁତ ଆହୁରି କଷ୍ଟ ଅନୁଭବ ସେମାନେ କରୁଛନ୍ତି ଏବଂ ଏନ୍ଏଚ୍ରେ ମଧ୍ୟ ଆହୁରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ଡ୍ରାଇଭର ମାନେ ବହୁତ ଅସୁବିଧା ହେଉଛନ୍ତି।
ଆପଣ ମୋଟର ସାଇକେଲ ଆଇଲା କେମିତି କ'ଣ କରୁଛନ୍ତି, ଲାଇଟ୍ ଦେଇକି?
ହଁ, ଲାଇଟ୍ ଦେଇକି ଆସୁ, ତଥାପି ତ ଭିଜିବିଲିଟି ହେଉନି। ଆଗରେ ଏକ 5-6 ମିଟର ଯାଏ, ତାପରେ ଆଉ ଦେଖାଯାଉନି।
କ'ଣ କହିବେ, ଥଣ୍ଡା ଆଉ କୁହୁଡ଼ି କେମିତି ବଣେଇ ଅଞ୍ଚଳ?
କୁହୁଡ଼ି ଆଜ୍ଞା ପ୍ରଚୁର ପରିମାଣରେ ପଡ଼ୁଛି। ଚାଲ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମର ଏଇ ବଣେଇ ଅଞ୍ଚଳରେ ଯେମିତି କୁହୁଡ଼ି ହେଉଛି, ଜଙ୍ଗଲ ପାହାଡ଼ରେ ଅନେକ କୁହୁଡ଼ି ହେଉଛି, ଯାତାୟାତରେ ବହୁତ ଅସୁବିଧା ହେଉଛି।
ଆଉ ଶୀତ କେତେ ଦିନ ରହୁଛି?
ଶୀତ କଣ୍ଟିନ୍ୟୁ ଲାଗି ରହିଛି ଆଜ୍ଞା। ଶୀତ ପାଇଁ ବହୁତ ହଇରାଣ ହେବାକୁ ପଡୁଛି।
ଚା ଦୋକାନ ଭିଡ଼?
ଚା ଦୋକାନ ଭିଡ଼ ରହୁଛି। ଯୋଉଟା ଭିଡ଼ ହେବା କଥା ଫାଷ୍ଟ ଆୱାରରେ, ସେଟା ଭିଡ଼ ହେଇପାରୁନି। କୁହୁଡ଼ି ପାଇଁ ଗାଡ଼ି ଗୁଡ଼ା ବି ପହଞ୍ଚି ପାରୁନି। ଆମେ ଆସିବା ପାଇଁ ଭାରି ଅସୁବିଧା ହେଉଛି।
ଆପଣ ଦେଖୁଥିଲେ, ସେ କହୁଥିବେ ଏମିତି କୁହୁଡ଼ି ହେଉଛି, ଆସି ହେଉନି। ଆମେ ଗୋଟେ ଚା ଦୋକାନରେ ଅଛୁ, ସେମାନଙ୍କୁ ଆସୁ ପଚାରି ବୁଝିବା କ'ଣ କହୁଛନ୍ତି, କେମିତି କ'ଣ ଆଗରୁ ବେପାର କରୁଥିଲେ, ଏବେ କ'ଣ କେମିତି କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଆଗ ଅପେକ୍ଷା ଏବେ ବେପାର କମିଯାଇଛି ଆଉ ଏବେ କୁହୁଡ଼ି ପ୍ରବଳ ହେଉଛି ଆଉ ଗାଡ଼ି ଆକ୍ସିଡେଣ୍ଟ ବି ବହୁତ ହେଉଛି ଆଉ ହଁ, ଆଗ ଅପେକ୍ଷା କୁହୁଡ଼ି ଟିକେ କମିଯାଇଛି, ତଥାପି ଚାଲିଛି ସାର୍।
ଆପଣ ବେପାର କେମିତି ଆଗେ କେମିତି ଥିଲା, ଏବେ କେମିତି?
ଆଉ ଆଜ୍ଞା।
ଆପଣ ଦେଖ, ସେ କହିବା କଥା ଆଗରୁ ଯେତିକି ବେପାର ହେଉଥିଲା ସେତିକି ହଉନି। ତଥାପି ଆଗେ ଯେ ସକାଳ 5ଟା, 4:30, 5ଟାରୁ ଆସୁଥିଲେ, ଏବେ 6ଟା, 6:30, 7ଟା ନହେଲେ ଆସୁନାହାନ୍ତି। ତଥାପି ବେପାର ଠିକ୍ ଠିକ୍ ହେଉଛି। କୁହୁଡ଼ି ଆଉ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ବଣେଇବାସୀ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।